ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଅଚ୍ୟୁତ ବସନ୍ତ ଗ୍ରାମର ଏକ ନୂଆ ନଗଡ଼ାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଞ୍ଚଳଟି ଗଡ଼ଜିତି ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳ। ଏହି ଗ୍ରାମର ବାଟକୃଷ୍ଣ ଦଳାଇ ଜଣେ ଦିବ୍ୟାଙ୍ଗ ଗରିବ ପାରାଲିସିସ୍ ସହିତ ବୟସ୍କ ବ୍ୟକ୍ତି ଅଟନ୍ତି। ତାଙ୍କୁ ଏବେ 66 ବର୍ଷ ବୟସ। ପରିବାର କହିଲେ ସ୍ତ୍ରୀ ସଂଯୁକ୍ତା ଦଳାଇ ଓ ପୁଅଟିଏ ଝିଅଟିଏ। ଭାଇ ଭଉଣୀ ଦୁଇ ଜଣ ମିଶି ଭିକ୍ଷାବୃତ୍ତି କରି ବୃଦ୍ଧ ପିତାମାତାଙ୍କ ଆଶାର ବାଡ଼ି ସାଜିଛନ୍ତି। ପାହାଡ଼ର ପାଦଦେଶରେ ଏହି ଅଚ୍ୟୁତ ବସନ୍ତ ଗ୍ରାମର ଅସିଆଗଡ଼ ଗାଁଟିରେ ପକ୍କା ଘରଟିଏ ମିଳିବା କଷ୍ଟକର। ଏହି ଗ୍ରାମର ଲୋକେ ସରଳ ବୋଲି ସରକାରୀ ସାହାଯ୍ୟ ମିଳିବା ସାତସପନ। ଗ୍ରାମରେ ଥିବା ବିଦ୍ୟାଳୟଟି ଅତି ନିମ୍ନମାନର ଅଟେ। ଏହି ବିଦ୍ୟାଳୟରେ 5 ଜଣ ଦିବ୍ୟାଙ୍ଗ ପାଠ ପଢ଼ନ୍ତି। ରାଜ୍ୟ ସରକାର, ଯାଜପୁର ଜିଲ୍ଲା ପ୍ରଶାସନ ଏହି ଅଚ୍ୟୁତ ବସନ୍ତ ଗ୍ରାମପଞ୍ଚାୟତର ଅସିଆଗଡ଼ ଗାଁ ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ଅସିଆଗଡ଼ ଗାଁ ପ୍ରତି ଏତେ ଅବହେଳା କାହିଁକି? ଦେଖିବାକୁ ବାକି ରହିଲା କେବେ ଅସିଆଗଡ଼ର ଦୁଃଖ ବୁଝିବେ।
ସମୟ ଆସି ପହଞ୍ଚିଛି ବଡ଼ଚଣା ବ୍ଲକର ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ, ଯାହାକି ପହାଡ଼ିଆ ପାହାଡ଼ ନିକଟର ପାଦଦେଶ ଗାଁ। ଏଠିକାର ଅଧିବାସୀମାନେ ନଗଡ଼ାର ଦୃଶ୍ୟ ସହିତ ସମକକ୍ଷ ହେଉଛନ୍ତି, ଯାହାକି ନା ଅଛି ଏଠି ଲୋକଙ୍କ ପାଇଁ ବାସ, ନା ଅଛି ଏଠି ଘର, ନା ସରକାରଙ୍କର କୌଣସି ସୁବିଧା। ଆମେ ସିଧାସଳଖ ଲୋକଙ୍କ ସହିତ ପଚାରୁଥିଲୁ, ଏଠି ଲୋକମାନେ କିପରି ରହୁଛନ୍ତି, କିପରି ଖାଉଛନ୍ତି, ତାହା ଏକ ବିଡ଼ମ୍ବନା ବିଷୟ। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବଟକୃଷ୍ଣ ଦଳେଇ। ମୋ ଘର ହେଉଛି ଅସିଆଗଡ଼, ଜିଲ୍ଲା ଯାଜପୁର, ବ୍ଲକ ବଡ଼ଚଣା, ଥାନା ବାଲିଚନ୍ଦ୍ରପୁର, ଆଉ ପଞ୍ଚାୟତ ଅଫିସ ହେଉଛି ଅଚ୍ୟୁତ ବସନ୍ତ। ମୋର ଆଜ୍ଞା 5 ବର୍ଷ 17 ମସିହାରେ ଆଜ୍ଞା ପାରାଲିସିସ୍ ହେଲାଣି। ମୁଁ ସରକାର ସହାୟତା କିଛି ପାଇନାହିଁ। ଭତ୍ତା ଗତ ଡିସେମ୍ବରଠୁ ଆରମ୍ଭ ହେଲା 66 ବର୍ଷରେ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।